ଦାଦା, ଏଇଟା ଗୋଟେ ଉଠଉନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆମେ ବାହାରିକିରି ଯାଉଛୁ ବରୁଘର। ଲେଟ୍ ହେଇଗଲାନ, କାଁ ଯେ ଲେଟ୍ ହେଇଗଲା। ଆଉ ତାଙ୍କର ଦିହ ଟିକେ ରାତି ଭଲ୍ ନାଇଁ ରହେଲା ବୋଲେ ଶୋ ଶୋ 3 ବାଜିଲା। ତାଙ୍କୁ ବହୁତ ପୁରା କେନ୍ତା ଗୋଟେ ଲାଗୁଥିଲା, ଝାଲ ଦଉଥିଲା କେତନି କେତେ, ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଝାଲ ଥି ପୁରା କେନ୍ତା ଭିଜି ଯାଇଥିଲେ। ଫେର୍ ଏସି ଚଲାବାର୍ ଲାଗି ପଡ଼ଲା ତାଙ୍କର୍ ଲାଗି। ଫ୍ୟାନ୍ ସ୍ପିଡ୍ କଲି, ଏସି ଚଲାଲି, ତାରପରେ ଟିକେ ଶୋଇଲି। ଏସିଟା ଫେର୍ ବନ୍ଦ କରିଦେଲି ଶୋଇଲା ପରେ। ଆଉ ସକାଲୁ ବହୁତ ଡେରିକେ ଉଠଲେ, ଉଠାଲି, ଉଠଲେ କାଣା ଶୋଇଥିତେ ଆହୁରି, ମୁଇଁ ଉଠେଇଦେଲି ଯିବାର ଅଛେ ବୋଲି। ଏଇଟା ବାହାରୁଛୁ ଆମେ, କେନ୍କେ ଯାଉଛୁ, କେନ୍କେ କାଣା ସବୁ ମୁଇଁ ଆପଣଙ୍କୁ ଡିଟେଲ୍ ଦେଖାମି। ଆଉ କିଏ କିଏ ଯାଉଛୁ, ଚାଲୁନ୍ ଆପଣମାନେ ବି ଦେଖିବେ। ଦିହି ପା ଭଲ୍ ନାଇଁ ହେଲେ ଏନ୍ତା ଲେଟ୍ ହେସି। ଆମେ 8 ବଜେ ଯିବାର କଥା, କାହିଁ 11 ଉପରେ ହେଇଗଲାନ। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଚାଲୁନ୍, ଏଇଟା ବାହାରିକି ଯାଉଛୁ ଆମେ ବ୍ରତଘର, ଯେନ୍ଟାକି ଷ୍ଟାର୍ଟିଂରେ ଟିକେ ଦେଖିଥିବେ ନ ଗନସନର। ବହୁତ ମଜା ଲାଗଲା ଗନସନ ଆଉ ହଳଦୀ ମଖାମଖି। ବହୁତ ଦିନ ବାଦ ଏନ୍ତା ସବୁ ଫିଲ୍ ହେଲା ଆଉ ମଖାମଖିର। ଏଇଟା ରାସ୍ତାରେ ଯାଉଛୁଁ, ତେଲ ଟିକେ ଭରମୁ ବଏଲୁ, ବାଟ ଆଇଲା ବେଲେ ଭରଲୁ, ଗଲା ବେଲେ ଟାଇମ୍ ନାଇଁ ହେଲାନ, ଡେରି ହେଇଥିଲାନ, ଆଉ ତେଲ ନାଇଁ ଭରିନ, ସିଧା ପଲାଲୁ। ଥିଲା ଗାଡ଼ିରେ ତେଲ, ଆଉ ଆଇଲା ବେଲେ ଫେର୍ ଭରଲୁ ଆଉ ଆସ୍ଲୁ ଡିଜେଲ୍। ଆଉ ଏଇଟା ସେ ସଂସ୍କୃତି ଭବନ ଯେନ୍ଟା, ହେଟା ଟିକେ ମୁଇଁ ସୁଟିଂ କରିଦେଲି, ଡେରିକେ ଟିକେ ସୁଟିଂ କଲି। ବହୁତ ଲୋକ ଦେଖିଥିବେ ସୁନ୍ଦରଗଡ଼ର ଯେନ୍ମାନେ ଅଛନ୍। ଆଉ ରାସ୍ତାରେ ଟ୍ରକ୍ ମାନେ କେତେ ଭିଡ଼, ହେଟା ବି ମୁଇଁ ଦେଖୁନ୍ କେତେ ଲାଇନ୍ ଲଗେଇଛନ୍ ଟ୍ରକ୍ ମାନେ। ମୁଇଁ ଟିକେ ସ୍ପିଡ଼ ଦେଇ ଦେଇଥିଲି। ଦେଖୁନ୍, ଖାଲି ଗାଡ଼ି ଉପରେ ଖାଲି ଟ୍ରକ୍ ଉପରେ ଟ୍ରକ୍, ଏନ୍ତା ଭିଡ଼ ହଉଛେ ଯେ ନି କହୁନ। କେନୁ ଏତ୍କି ଗାଡ଼ି ଆସୁଛେ ସେ କିଏ ଜାନେ। ଆଉ ତାପରେ ସବୁ ପାର୍ ପୁରା କଲୁଁ, ଆଉ ଟିକେ ଟାଇମ୍ ଲାଗ୍ଲା ହେଥିର୍ଲାଗି, ଟ୍ରାଫିକ୍ ଲାଗି ବୋଲି। ଆଉ ଯେନ୍ତାକି ଆମେ ଘଣ୍ଟେ ବି ନହେଲେ ସମ୍ବଲପୁର ପହଞ୍ଚିଯିବ, ଯେନ୍ତା ବଢ଼ିଆ ରାସ୍ତା ଅଛେ ଯେ। କିନ୍ତୁ ଇ ଟ୍ରେନ୍ ଗାଡ଼ି ମଟର ଟ୍ରକ୍ ମାନେ ସବୁ ହେଥିର୍ ଲାଗି ବୋଲି ଲେଟ୍ ହେଇଯାଏସି ଟିକେ। ଆଉ ଯେନ୍ତା ହେଲେ ବି ଟିକେ ଦିହି ପା ଦେଖିକିନା ସକାଲୁ ଉଠବ, ସବୁ କାମ୍ କରବ, ବାହାରବ, ଯେନ୍ତା ହେଲେ ଟିକେ ଲେଟ୍ ହେଇଯାଏସି। ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଯେତେ ସକାଲୁ ବାହାରମି ବୋଇଲେ ବି ବାହାରି ନାଇଁ ହୁଏ। ଆଉ ସକାଳୁ ସକାଳୁ ଥଣ୍ଡା ଲାଗୁଛେ ନା, ହେଥିର୍ ଲାଗି ବି ବାହାରି ନାଇଁ ହୁଏ। ଏଇଟା ସେ ଝାରସୁଗୁଡ଼ାର ବୋଧେ କେନର୍ ଯେ କିଜାନି, ହେନ୍ତା ଲାଗୁଛେ, ହେନର୍ଟା ପାର୍ ହଉଥିଲୁ ବୋଲେ କେନର୍ଟା। ତାପରେ ଏଇଟା ଆମେ ପହଞ୍ଚି ଗଲୁନ ବ୍ରତଘର।
ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ନମସ୍ତେ ତୁ ସରସ୍ୱତୀ ବିଦ୍ୟା ବୁଦ୍ଧି ପ୍ରଦାୟିନୀ ଅଜ୍ଞାନ ଦୂରକର୍ତ୍ରୀ ତ୍ୱଂ ସୁପ୍ରସନ୍ନୋ ଭବ ସର୍ବଦା। ଦେଖ, ବଢ଼ିଆ ପିଲା। ସୁନା ଧରବୁ ଚିନ୍ତା, ସୁନା ଧରିଲେ ଚିନ୍ତା ବଢ଼ବା, ଯୋଉ ଲାଷ୍ଟ ଚୁରେଇ ନେଇଯିବା। ଗାଈ ବାବୁ ବୋଲେ ଖାଲି ଗୁହାଲେ କାମ କରୁଛୁ। ଦହି ବାଡ଼ି ହେଲେ ଇଏ ନେଇଯିବା, ସେ ନେଇଯିବା, ପଳେଇବେ। ଆଉ
ତାରପରେ ମୁଇଁ ଭଏସ୍ ସାଙ୍ଗେ ଦେଇଥିଲି। ଏଇଟା ଯେନ୍ ନାଇଁ ଛୁଆଁସନ୍ କେତେଟା ଜିନିଷ ରଖିକିନା ବାବୁ ବିଦ୍ୟାକେ ଧରଲା, ମୋର୍ ପୁଅ ଯେନ୍ଟାକି ମୋର୍ ଦିଅରର୍ ପୁଅ, ମୋର୍ ବି ପୁଅ ନାଇଁ କେଁ ବୋଲେ ଏଇଟା ଧରଲା ବୋଲେ ସମସ୍ତେ ଏଟା ବାମନ ବୁଝଉଥିଲେ। ଆଉ ଏଇଟା ପିଣ୍ଡ ସବୁ ସମସ୍ତେ ଫେର୍ ଦର୍ଶନ କଲୁ, ପିଣ୍ଡ ଦର୍ଶନ କଲୁ। ପିଣ୍ଡ ପକାଲା ପରେ ଏଇଟା ଆମେ ପିଣ୍ଡ ନାଇଁ ପଡ଼ିଥିବା, ପହଞ୍ଚିଥିଲୁ ନ ହେତ୍କି ବେଲକେ। ଆଉ ତାରପରେ ହଳଦୀ ଗନସନ ଅଛେ, ପାଏନ୍ ପଲଟା ଅଛେ, ସବୁ ଅଛେ, ସବୁଟା ଟିକେ ଟିକେ ଦେଖାବି। ମୁଇଁ ଇନ ବସିଥିଲି, ସ୍ୱାତି ସୁଟିଂ କରୁଥିଲା, ଟିକେ ଟିକେ ସବୁଆଡ଼େ ଦେଖଉଥିଲା। ଆଉ ଆମେ ହେନ୍ତା ଡେରିକେ ପହଞ୍ଚିଲୁ, ଜଲଖିଆ ନାଇଁ ଖାଇନ, ସିଧା ଭାତ ଖାଇଲୁ। ଭୋକ ବି ଲାଗିଥିଲା ନ, ଡେରି ହେଇଥିଲା ନ। ଆଉ ସକାଲୁ ଟିକେ ଖାଇଥିବ ବୋଲେ ଯେନ୍ତା ହେଲେ ଇଥର ସୁଗର ବାହାରିଲାନ, ଟିକେ ଟିକେ ପଛେ ଖାଇବ, ଲେକିନ୍ ଭୋକ୍ ଲାଗ୍ସି। କାଁ କର୍ମା। ଏଇଟା ପାଏନ୍ ପଲଟାର ବହୁତ ଲମ୍ବା ହେଇଯିବା ଭିଡ଼ିଓ ବୋଲି ନା ସ୍ପିଡ଼ ଦେଇ ଦେଇଛେଁ ଆପଣମାନଙ୍କୁ। ପାଏନ୍ ପଲଟା କାହାରି ନେଇ ଯେ ତଳେ ଏକା କରିଦେଲେ। ଏଇଟା ଗନସନ ଲାଗି ଡେରି ହେଲେନ।
ଆଚ୍ଛା, ଏଇଟା ସରିଲା, ଆମେ ଏଇଟା ଉଠାମା, ବ୍ୟାଗଟା ଦିଅ ମତେ, ପରିବା ମାନେ ସବୁ ଉଠାମା।
ତାରପରେ ଚାଲୁନ୍ ବାବୁକେ ଗନସନ ଦେଖମା। ଆଉ କେତେଟା ବାହ୍ମଣ ମାନେ ଗନସିଥିଲେ, ପାଞ୍ଚଟା ବାହ୍ମଣ ବି ଗନସିଲେ। ହେଟା ସୁଟିଂଟା ମୋର୍ ଭଞ୍ଜା ଗୁଟେ କହିଥିଲି, ତାଙ୍କର୍ ମୋବାଇଲରେ ଯଦି ପଠେଇଦେବେ ପୁନ୍ ପୁନ୍ ସେ ବ୍ଲଗ୍ରେ ଛାଡ଼ବା, ତାର୍ ବ୍ଲଗ୍ରେ ଛାଡ଼ବା, କହିଦେବି। ଆଉ ଗନସନର ହେଟା ଆଉ ସେ ଥିବା ପୁପୁର, ମୁଇଁ ଆଉ ପୁପୁକେ ନିହା ପଚରାନ। ଆଉ ଏଇଟା ଦେଖୁନ୍, ମୋର୍ କାକି ଶାଶୁ ଆଇ ହେବେ ଛୁଆର, ବାବୁର, ମୋର୍ ପୁଅର, ବୋଲେ ସେମାନେ ଗନସୁଛନ୍ ଏଇଟା ସମସ୍ତେ। ଆଉ କେତେ ଇଏ ହେମା, ଆଉ କେତେ କଥା ହେମି ଘାଏ ଭାବସିଁ ଆଉ ଭଏସ୍ ଦେଇଦେସି, ଇ ମ୍ୟୁଜିକ୍ ଦେସି ଯେ ଭଲ୍ ନାଇଁ ଲାଗେ। ଆପଣମାନେ ବଡ଼ ହେବେ। ଉତରାଲେ ଚଢ଼ାଲେ ଦୁଇଟା କଲେ, ଉତରାଲେ ଚଢ଼ାଲେ ବି ଆଉ ଉତରାଲେ ବି। ଆଉ ଭଲ୍ ଲାଗ୍ସି ନା ଏନ୍ତା ଗନସନ ଥି ସମସ୍ତେ ବନ୍ଦାବେ, ଇଏ କରବେ, ସବୁଟା ଦେଖବାର୍ ଲାଗି ବହୁତ ସଉକି ଲାଗ୍ସି। ସବୁଆଡ଼ୁ ଲୋକ ବାକ ଆସିଥିଲେ, ପିଲାର ମାମୁଁ ଘରର୍, ମାଉସୀ ବଡ଼ ସମସ୍ତେ ତାଙ୍କର ଯେତେ ଡାକିଥିଲା ଯାହା ଯାକେ ସମସ୍ତେ, ଇଆଡ଼ର ଆମର୍ ଆଡ଼ର ବି ସମସ୍ତେ ଯାଇଥିଲୁ। ଭଲ୍ ଭଲ୍ ଲାଗ୍ଲା ବୋଲେ ବହୁତ ଏନ୍ଜୟ ଲାଗ୍ଲା କରିକିନା। ବହୁତ ଦିନ ବାଦ ନିଜର ଘରଟା ଗୋଟେ ହେବା ବ୍ରତ କି ବିହାଘରଟା ବୋଲେ କେତେ ଖୁସ୍ ଲାଗିଯାଏସି କି ସବୁ ଜିନିଷ ହେନ୍ତା। ଏବେ ତ ହେନ୍ତା କାହାରି ବିହାଘର ବ୍ରତ ଘର ନାଇଁନ। ଫେର୍ ଆଇବା ବେଲେ ମୁଇଁ ଆପଣଙ୍କୁ ଜଣାବି ଯେ ଆପଣଙ୍କ ଆଡ଼େ କେନ୍ତା କେନ୍ତା କରାହେସି, ଆମର୍ ଆଡ଼େ ଯେନ୍ତା କରାହେସି ହେଟା ସବୁ ମୁଇଁ ଦେଖଉଥିଲି। ଆଉ ସୁଟିଂ ଯେନ୍ଟା ହଉଥିଲା ମୁଇଁ ସୁଟିଂ କରିକି ଦେଖେଇ ଦଉଥିଲି। ଯେତେ ଯେତେ ଦୂର ହଉଥିଲା ହେତ୍କିଟା ମୁଇଁ ସୁଟିଂ କରିକି ଦେଖଉଥିଲି। ଏଇଟା ମିତା ଆନିକେ ଦେଖୁନ୍, ମିତା ଆନି ବି ଟିକେ ବନ୍ଦାଲେ ଥିଲେ ପାଖେ। ଆଉ ବାବୁର ଆଖିରେ ବୋଧେ ହଳଦୀ ପଶି ଯାଇଥିଲା ତ ଟିକେ ହେଟା ଇଏ କଲା, ଆଖି ଖୋଲା କରିଦେଲେ ହଳଦୀ ଲଗାଇଲେ ନାଇଁ ପଶିଯିବା କେଁ। ଏଇଟା ବୁଇ ମଖଉଥିଲେ, ଏଇଟା ମୋ ନନ୍ଦ ଯେନ୍ଟା, ତାପରେ ଏଇଟା ମିତା ଆନି ମୋର୍ ଦେଢ଼ ଶାଶୁ ଲାଗବେ। ସମସ୍ତେ ମଖାମଖି କରୁଛନ୍ ବାବୁକେ ହଳଦୀ। ଆଉ ତାପରେ ସମସ୍ତେ ଖେଲ୍ ହେବା ହଳଦୀର ଏବେ। ଆଉ ଏନ୍ତା ସବୁ ଚାଲିଛେ। ଏଇଟା ସମ୍ବଲପୁରରେ, ସମ୍ବଲପୁରର ଏଇଟା ମୋର୍ ବଡ଼ କାକା ଶ୍ୱଶୁରର ନାତି, ସାନ ନାତି, ଏଇଟା ସବୁଠାନୁ ଏଇଟା ବ୍ରତ ହଉଛେ। ଆଉ ବାବୁଟା ମତେ ବଡ଼ ମମି ଡାକ୍ସି ଆଉ ବହୁତ ବଢ଼ିଆ କଥା ହେସି। ସିନୁ ତାର୍ ନାଁ, ସିନୁର ବ୍ରତ ଘର ଏଇଟା। କେତେ ସବୁ ସୁନ୍ଦର ବହି ଦେଇଛେ ଦେଖୁନ୍। ଆଉ ଏଇଟା ତେଲ ହଳଦୀ ଚଢ଼ା ହଉଛେ ତାକେ। ମୁଇଁ କାଣା କହେବି, ମୁଇଁ ତ କିଛି ବୋଲେ କହି ବି ନାଇଁ ପାରବି, ଏତେ ଖୁସ୍ ଲାଗୁଛେ ସବୁ ଜିନିଷ ଯେ ତାକେ ଗୋଡ଼େ ହାତେ ସମସ୍ତେ ହଳଦୀ ଲଗାସନ୍ ଆଉ ମଖାସନ୍ ବି। ଆଉ ମୁଇଁ କହେସି ମଖେଇ ଦିଅ ବୋଲି, ବୋଲେ ଭଲ୍ ଦିଶ୍ବା। ହଳଦୀ ମାଖିଲେ ଯେନ୍ତା ହେଲେ ବି ଭଲ୍ ଲାଗ୍ସି ଇଏ ଆଏ କି ନାଇଁ କହୁନ୍। ହଳଦୀଟା ତ ସମସ୍ତେ ମାଖବା କଥା, ଜଣ ଜଣଙ୍କର୍ ଦିହେ ହଳଦୀ ନାଇଁ ବି ସୁଟ୍ କରେ। ଦେଖୁନ୍, ଏଇଟା କେନ୍ତା ମଖେଇ ଦଉଛନ୍ ଆଈ ମାନେ। ଏଇଟା ମୋର୍ କାକି ଶାଶୁ ଯେନ୍ଟା ସେ ମଖଉଛନ୍। ଇଆଡ଼େ ତା ନାନୀ ମାନେ ବି ମଖେଇ ଦେବେ ସବୁଆଡ଼େ, କିଏ ପିଠି ଆଡ଼େ, କିଏ ଗୋଡ଼େ ହାତେ, ଏନ୍ତା ସମସ୍ତେ ମଖେଇ ଦେସନ୍ ବାବୁକେ। ଏଇଟା ତାର୍ ବଡ଼ମାର୍ ଝିଅ, ସିନୁର ବଡ଼ମାର୍ ଝିଅ, ତାର୍ ଏଇଟା ମାମୁର୍ ଝିଅ, ଏନ୍ତା ସମସ୍ତେ ତାକେ ମଖଉଛନ୍ ବସିକିନା ହଳଦୀ। ଗୋଡ଼େ ହାତେ ସବୁଆଡ଼େ ବସି ପଡ଼ଲେ, ଆହୁରି ଭଲସେ ମଖଉଛନ୍। ମୁଇଁ ବି ସାଇଡ଼୍ରେ ବସିଥିଲି, ତାକେ ଦେଖେଇ ଦେଇଛେ ସେ, କିଛି ବି ଇଆଡ଼ୁ ସିଆଡ଼ୁ ନାଇଁ, ବଢ଼ିଆ ସେ ଦେଖେଇ ଦେଇଛେ। ଆଉ ଇଆଡ଼େ ଦେଖୁନ୍, ସେ କିଛି ନାଇଁ ବି କହୁଥିଲା ବାବୁଟା ସେନୁଟା ଯେ ଯେନ୍ତା ବନ୍ଦେଇ ବି ଦଉଥିଲେ ଚାଉଳ ଟିକେ ଟିକେ, ଆଉ ଅଧା ଲୋକ୍ ମଖେଇ ବି ଦଉଥିଲେ। କାନ୍ଦୁ ବି ନାଇଁ, କିଛି ବି ନାଇଁ କରୁଥିଲା, ଆଉ ଆରାମସେ ଦେଖେଇ ଦେଇଥିଲା। ଦେଖୁନ୍, ଗୋଡ଼ ହାତ ସବୁ ଦେଖେଇ ଦେଇଥିଲା, ପିଠି ଆଡ଼େ ସବୁଆଡ଼େ ସମସ୍ତେ ମଖେଇ ଦଉଥିଲେ ଏଇଟା। ଆଉ ଫଟୋ ଫୁଟା ସମସ୍ତେ ଯେ ଯେନ୍ତା ଫଟୋ ବି ଉଠାଲୁ।
ମନେ କରି ଲଗେଇ ଦିଅ। ଦିଅ, ମଖେଇ ଦିଅ। ମୋର ଲାଷ୍ଟ, ମୋର ଭଞ୍ଜା ଏଇଟା, ସାନ ଭଞ୍ଜା। ସରିଲା ପଢୁ ଆମର।
ଆମେ ଖାଲି ପୋଜ ମାରମୁ। ମାଇ ସାଙ୍ଗେ, ବୁଢ଼ୀ ସାଙ୍ଗେ। ଆମେ ତିନି ଜଣ ଛୁଆର ମା କେ ଟିକେ ଆନସି ରେ।
ହଁ, ଛୁଆର ମା। କାହିଁକି କହିବି? ଗୁଡ୍ଡୁ, ଆସ ଗୁଡ୍ଡୁ। ଜଲ୍ଦି ଫଟୋ ଉଠାବୁ ନା, ଜଲ୍ଦି, ଜଲ୍ଦି।
ଖାଲି ମାର ଛୁଆ, ଖାଲି ମାର ଛୁଆ।
ଦାଦା, ଏଇଟା ଗୋଟେ ଉଠଉନ୍।
ରହ ଟିକେ। କାଣା ଚାଲିଛି? ସ୍ପେଶାଲ।
ମାମୁକେ ମଖ।
ମାମୁଁ ତ ଗାୟବ ହେଇଯାଇଥିଲେ।
ମାମୁଁ ବଡ଼େ ଚାଲୁ ପରେ।
ମଉଲା ମାନେ ମଖାସନ୍, ମଉଲା ମାନେ ଯେତେ।
ମାମୁଁ ଲଗା।
ମାମୁଁ କେ ମଖାବା? ଯୋ ମଖାବ ଯୋ।
ତ ମାମୁଁ କାहे ଗାୟବ ହେଇଯାଇଥିଲେ?
ବୁଇ ମଖେଇ ପାରବେ। ବୁଇ ଯେ ମଖାବ ଯୋ।
ହେଁ?
ବୁଇ ମଖେଇ ପାରବେ।
ଟିକେ, ଟିକେ, ହଁ।
ଦେଖଲେ କେନ୍ତା ମୁଇଁ ଦେଇ ଦେଇଛେଁ ସବୁ, ଡାଇରେକ୍ଟ ସବୁ। ଏଇଟା ଫଟୋ ଗୋଟେ ଥିଲା, ଦେଇ ଦେଇଛେଁ। ଆଉ ତାପରେ ସେ ଯେନ୍ ପାନି ପଲଟେଇକରି ଆନିଥିସନ୍ ପାଣି, ସେ ଛୁଆର୍ ମୁଡ଼େ ଝିଟସନ୍ ଏଟା ଆଈମାନେ, ନହେଲେ ଯିଏ ସାନ୍ ଥିବା ଛୁଆ ଆଈମାନେ, ଖେଚଡ଼ିଆ ବୋହୂମାନେ, ଆଈମାନେ ଏନ୍ତାଟା ମାନେ ଇଏ କରସନ୍। ବାବୁକେ ଏଟା ଗଧଉଛନ୍। ଆଉ ଏନ୍ତା ବୋଲେ ଭଲ୍ ଲାଗ୍ସି। ଅବିହାଡ଼ି କୁଣି କହେସନ୍ ସେଟାକେ। ଆଉ ଏଟା ଗଧାସନ୍, ଏନ୍ତା ପାଏନ୍ ପଲଟା କରସନ୍। ଆଉ ଅଧା ଲୋକ୍ ଅଧା ନାଇଁ କରନ୍ ବୋଲି କାଣା କହୁଥିଲେ, ଲେକିନ୍ ତ ଆମର୍ ଆଡ଼େ କରସନ୍। ପାଏନ୍ ପଲଟାଟା ହେସି। ମୁଇଁ ତ ଯେତେ ଦୂର୍ ଇନ ଦେଖିଛେଁ, ସୁନ୍ଦରଗଡ଼ ଏରିଆରେ ସମସ୍ତେ ପାଏନ୍ ପଲଟା କରସନ୍। ଏଟା ଫଟୋ ସୁଟ୍ ଚାଲିଥିଲା, ଫଟୋ ଫଟା ଉଠଉଥିଲୁ ଆମେ ବସିକିନା ଏଟା ନାନୀମାନଙ୍କ ସାଙ୍ଗେ, ସବକର୍ ସାଙ୍ଗେ। ଭଲ୍ ଲାଗ୍ସି ନା ଏନ୍ତା ଜିନିଷ ମାନେ, ସବୁ ସମସ୍ତଙ୍କୁ ଭେଟ୍ ଘାଟ୍ ହେଇପାରବ, ଫଟୋ ଫଟା ଟିକେ ଉଠେଇ ପାରବ।
ଏ ନି, ଇଆଡ଼େ ଦେଖ।
ତାରପରେ ଏଇଟା ଆମେ ଖାଇ ବସଲୁନ ସମସ୍ତେ, ପ୍ରାୟ ଅଧା ଲୋକ୍ ଖାଇକିରି ଉଠି ସାରିଥିଲେନ। ଆଉ ଏଇଟା ତଲକେ ଆଇଲୁ ଖାଇବାର୍ ଲାଗି। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ସବୁ ଖାନା ଭଲ୍ ହେଇଥିଲା। ମୁଇଁ ତ ଖାଇଲି, ଭୋକ୍ ଲାଗୁଥିଲା, ଖାଇଲି, ଆଉ ଖାଇବାର୍ ଇଚ୍ଛା ଲାଗୁଥିଲା, ପେଟେ ଜାଗା ନାଇଁ ଥିଲା। ସବୁ ତରକାରୀ ପତ୍ର ସବୁ ଭଲ୍ ଲାଗୁଥିଲା, ପନିର୍ ବି ସବୁ, ଘାଣ୍ଟ ପନିର୍ ସବୁ। ମୋର୍ ମୁହେଁ ତ ହଲ୍ଦି ଲାଗିଛେ ନ, ଦେଖୁନ୍, ମୁଇଁ ହଲ୍ଦିକେ ଭଲସେ ନାଇଁ ପୁଛି। ଆଇଲା ବେଲେ ଗାଡ଼ିରେ ଉଦା କପଡ଼ା କଲି ଆଉ ଫେର୍ ପୁଛଲି, ସେନ ନାଇଁ ପୁଛିନ। ଏଟା ତଲୁ ତଲୁ ଖାଇଲି ଆଉ ତଲୁ ତଲୁ ପଲେଇ ଆଇଲି, ଆଉ ଉପର୍ ନାଇଁ ଚଢ଼ିନ ମୁଇଁ ଆଉ। ସବୁ ବଢ଼ିଆ ହେଇଥିଲା, ସବୁ ଜିନିଷ ଭଲ୍ ଲାଗୁଥିଲା, ମତେ ବହୁତ ବଢ଼ିଆ ଲାଗଲା। ବହୁତ ଦିନ ବାଦ ବୋଧେ ମୁଇଁ ଏନ୍ତା ଭୋଜି ଭୁଜା ଖାଇଲି। ମୁଇଁ ତ ସହଜେ ଭୋଜି ଖାଇ ଯାଏ ନାଇଁ ଇନଟା, ଆପଣମାନେ ଜାଣିଛନ୍। ଆଉ ଏନ୍ତା ଗୋଟେ ଗୋଟେ ଖାଇଲେ ଭଲ୍ ଲାଗ୍ସି ନା, ଆଉ ନିଜର୍ ଘରଟା କଲେ ତ ଖାଇ ନାଇଁ ହୁଏ। ଆଉ ଏଇଟା ବି ସମୟ ଖାଇ ବସ୍ଲୁ। ଆଉ ତାପରେ ଏଇଟା ଖାଇ ଖୁଆକିନା ବାହାରିକିନା ଆମେ ଆସ୍ଲୁ, ପଳେଇ ଆସ୍ଲୁ। ଏଇଟା କାଣା ଗୋଟେ ସୁଟିଂ କରିଥିଲି, ଦେଖାବି ବୋଲି ଆପଣମାନଙ୍କୁ, ଭୁଲି ଯାଉଛେଁ। ତାପରେ ବାହାରିକିରି ପଳେଇ ଆସ୍ଲୁ। ରାସ୍ତାର ଭ୍ୟୁ। ଯଦି ଆଜି ବ୍ଲଗ୍ ମୋର୍ ପୁଅର ବ୍ରତ ଚାରି କର୍ମଟା ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ୍ ପାଇବାଟା ଦଉନ୍। ଠିକ୍ ଅଛେ, ରହୁଛି।